ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମୂଳା ନଡ଼ିଆର ଗୋଟେ ବରା। ମୁଁ ମୂଳା ପତ୍ରକୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଗୋଟେ ବାଉଲ୍ ଅରୁଆ ଚାଉଳକୁ ଭଲ ଭାବରେ ଭିଜେଇ ଦେଇଛି 2-3 ଘଣ୍ଟା। ଆଉ ଗୋଟେ କପ୍ ନଡ଼ିଆ କୋରା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା, କଞ୍ଚା ଲଙ୍କା 4-5ଟା, ଅଦା ଗୋଟେ ଛୋଟ ପିଞ୍ଚ, ଆଉ ଆବଶ୍ୟକ ଅନୁଯାୟୀ ତେଲ। ଏବେ ମୁଁ ଚାଉଳକୁ ଭଲ ଭାବରେ ପେଷ୍ଟ କରିନେଇଛି। ଏହିପରି ହେବା ଦରକାର ଆମର ପେଷ୍ଟଟି। ସେଥିରେ ପକାଇଦେବା ହଳଦୀ ଗୁଣ୍ଡ, ଲୁଣ, ଜିରା, ନଡ଼ିଆ କୋରା ଦେଇଦେବା। ଏବେ ମୂଳା ପତ୍ରକୁ ପକାଇଦେବା ସେଥିରେ ଆଉ ତାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ପ୍ୟାନ୍ ବସେଇ ଦେଇଛେ, ତେଲ ଦେଇଦେବା। ଏବେ ବରା ଗୁଡ଼ିକୁ ଏହିପରି ସେପ୍ର ଆମେ ବନେଇ ନେବା। ଭାତ ସାଙ୍ଗରେ ବହୁତ ହିଁ ଭଲ ଲାଗିଥାଏ। ଏବେ ତାକୁ ଓଲଟ ପାଲଟ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମେ ଲୋଟେଇ ନେଇଛେ, କେତେ ସୁନ୍ଦର କଲର୍ ଆସିଛି। ଏବେ ଆର ପଟଟା ବି ଓଲଟେଇ ନେବା। ଆମର ରେଡ଼ି ହେଇଗଲା ମୂଳା ନଡ଼ିଆର ଗୋଟେ ବରା। ଦେଖନ୍ତୁ, ମୂଳା ପତ୍ରରେ କେତେ ସୁନ୍ଦର ଦେଖାହେଉଛି, ଜମା ବି ଜଣାପଡ଼ିନଥାଏ ଇଏ ମୂଳା ପତ୍ରରେ ହୋଇଛି ବୋଲି। ଆପଣମାନେ ନିହାତି ଘରେ ଥରେ ବନେଇବେ। ରହୁଛି, ନମସ୍କାର, ଓମ୍ ଶାନ୍ତି।